ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ରେଗୁଲାର ହାଇସ୍କୁଲ ଟିଚର examination କିମ୍ବା ଜେଟି ଏକ୍ଜାମିନେସନ୍ କିମ୍ବା ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କିମ୍ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ, ସେମାନଙ୍କ ପାଇଁ ପେଡ଼ାଗୋଜି ବା ଟିଚିଂ ଆପ୍ଟିଚ୍ୟୁଡ଼ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ବାଇଲାଙ୍ଗୁଆଲ କ୍ୱେଶ୍ଚନ୍ ରହିବ, ପୁରା ଆପଣଙ୍କର ଯାହା ବି ସିଲାବସ୍ରେ ରହିଛି, ତ ସିଲାବସ୍କୁ ବେସ୍ କରିକି ଆପଣଙ୍କର ରହିଛି କ୍ୱେଶ୍ଚନ୍, ପୁରା ମିକ୍ସ ବାଲା କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଆପଣଙ୍କର ସବୁକିଛି ଇମ୍ପୋର୍ଟାନ୍ସ ଦିଆଯିବ ପେଡ଼ାଗୋଜିର। ଠିକ୍ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ତା ସହିତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବେ। ଏହାର PDF ଆପଣମାନେ ଫ୍ରିରେ ପାଇଯିବେ। ଠିକ୍ ଅଛି, ଯିବା ତ ଯିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ, ଯେଉଁ ଆଡୋଲେସେନ୍ସ ରହିଛି, ଏଇ ଯେଉଁ ୱାର୍ଡ଼ଟା, ଏଇଟା କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି? ଆଡୋଲେସେନ୍ସ ଶବ୍ଦଟା କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଡୋଲେସେନ୍ସଟା କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି ଆମକୁ ସେ ପଚାରିଛି। ଏଇଟା କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖିବ, adolescere. Option number C is the correct answer, ଯେଉଁଟାକି ଆଡୋଲେସେର୍ ଲାଟିନ୍ ଶବ୍ଦରୁ ଆମର ଆଡୋଲେସେନ୍ସ ଶବ୍ଦଟି ଆସିଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which statement of the development is wrong in the context of growth and development? ବୃଦ୍ଧି ଓ ବିକାଶ ପରିପ୍ରେକ୍ଷୀରେ ବିକାଶର କେଉଁ ବିବୃତ୍ତିଟି ଭୁଲ ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ଆପଣଙ୍କର ବିକାଶ ପାଇଁ କେଉଁ ବିବୃତ୍ତିଟା ଆପଣଙ୍କର ଭୁଲ ଅଛି? ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଜେଟି ପାଇଁ, ଆପଣମାନେ ଏଇ ଟାଇପ୍ର ବାଇଲାଙ୍ଗୁଆଲ କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବେ। କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ବିକାଶ କଥା ଯଦି ଦେଖିବା, ତ କେଉଁଟା ଆପଣଙ୍କର ଭୁଲ ଅଛି ବୋଲି ସେ ଆମକୁ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଉଭୟକୁ ଆମେ ପ୍ରାୟୋରିଟି ଦେଇକି କହିବା। ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଦେଖ, ପ୍ରଥମ ଅପସନ୍ କହିଛି ବିକାଶର ହାର ଅଭିବୃଦ୍ଧିର ହାରରେ ପାର୍ଥକ୍ୟ ରହିଛି। ନିଶ୍ଚିତ ଭାବରେ ବୃଦ୍ଧିର ହାର ଆଉ ବିକାଶର ହାର ପାର୍ଥକ୍ୟ ରହିଛି, କିନ୍ତୁ କିଛି ସେମାନଙ୍କ ଭିତରେ ସମାନତା ଅଛି। ଠିକ୍ ଅଛି। ତା ସହିତ 2 ନମ୍ବର କହିଛି ବିକାଶର ଫଳସ୍ୱରୂପ ଜଣେ ବ୍ୟକ୍ତି ପାଖରେ ନୂତନ ଦକ୍ଷତା ଦେଖାଯାଏ, କାରଣ ଏହା ବହୁମୁଖୀ ପ୍ରକ୍ରିୟା। ଠିକ୍ ଅଛି, କାରଣ ବିକାଶ ଆମେ ଜାଣିଛନ୍ତି ଇଏ ହେଉଛି ମଲ୍ଟି ଡାଇମେନ୍ସନାଲ। ତା ସହିତ ବିକାଶ ଜୀବନ ପର୍ଯ୍ୟନ୍ତ ରହିନଥାଏ, ତାମାନେ ଜୀବନବ୍ୟାପୀ ପ୍ରକ୍ରିୟା। ବିକାଶ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, କିନ୍ତୁ ସେ କହୁଛି ଏଇଟା ଜୀବନ ପର୍ଯ୍ୟନ୍ତ ରହିନଥାଏ, ଆଜୀବନ ରହିନଥାଏ। ଏଇଟା ଆପଣଙ୍କର ଭୁଲ ଅଛି। ତେଣୁ କରେକ୍ଟ ଆନ୍ସର୍ ଆମେ କହିପାରିବା development does not last for life, almost stop after a certain age. ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, what is the guiding principle of adolescence education? ଆମର କିଶୋର ଶିକ୍ଷାର ମାର୍ଗଦର୍ଶକ ନୀତି କ'ଣ? ଆଡୋଲେସେନ୍ସ ମାନଙ୍କ ପାଇଁ ଯେଉଁ ଏଜୁକେସନ୍ ସିଷ୍ଟମ୍ ରହିଛି, ତ ତାର ଗୋଟେ ପ୍ରିନ୍ସିପଲ୍ ରହିଛି, ତ ସେ ପ୍ରିନ୍ସିପଲ୍ଟା କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କିଶୋରମାନଙ୍କ ପାଇଁ ତାଙ୍କର ଯେଉଁ ଶିକ୍ଷା ପାଇଁ ଗୋଟେ ମାର୍ଗଦର୍ଶକ ନୀତି ରହିଛି, ସେ ନୀତିଟା କ'ଣ? ବହୁତ ବଢ଼ିଆ, ସ୍ୱାଗତିକା ପଟ୍ଟନାୟକ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଏଇ ଯେଉଁ କିଶୋରମାନଙ୍କର 4 ସହିତ ଯିବ। ଠିକ୍ ଅଛି, ତ ଅପସନ୍ ନମ୍ବର 4 ଯେଉଁମାନେ ଚୁଜ୍ କରିଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତ ଏଇ ସବୁ ଗୁଡ଼ାକ ଆମର କିଶୋର ଶିକ୍ଷାରେ ରହିବାର ଆବଶ୍ୟକତା ରହିଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଆମେ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, how many broad categories of the curriculum are there? ପାଠ୍ୟକ୍ରମର କେତେ ବ୍ୟାପକ ବର୍ଗ ରହିଛି? ପାଠ୍ୟକ୍ରମରେ କେତେଟା ବର୍ଗ ରହିଛି କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? ଆମର ଯେଉଁ କରିକୁଲମ୍ ରହିଛି, ସେ କହିଛି ସେଥିରେ କେତୋଟି ବର୍ଗ ରହିଛି? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଅପସନ୍ ଅଛି ଚାରୋଟି, ତିନୋଟି, ଦୁଇଟି, ଆଉ ଗୋଟେ ହେଉଛି ପାଞ୍ଚଟି। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ସାରା ପିଲା କହୁଛନ୍ତି ଯେ ଏଥିରେ ଦୁଇଟି ରହିବ। ନା, ମନେ ରଖ, ଏଥିରେ ତିନୋଟି ବର୍ଗ ରହିଛି। ତ କ'ଣ କ'ଣ ସେ ତିନୋଟି ବର୍ଗ ମୁଁ କହି ରଖୁଛି। ପ୍ରଥମେ ହେଉଛି ଆପଣଙ୍କର ସବଜେକ୍ଟ ସେଣ୍ଟ୍ରେଡ଼ କରିକୁଲମ୍, ଆଉ ଗୋଟେ ହେଉଛି ଲର୍ଣ୍ଣର ସେଣ୍ଟ୍ରେଡ଼, ଆଉ ଗୋଟେ ହେଉଛି ପ୍ରୋବ୍ଲେମ୍ ସେଣ୍ଟ୍ରେଡ଼। ମନେ ରଖିବ, ବୁଝିହେଲା କି ନାହିଁ? ତେଣୁ ପ୍ରୋବ୍ଲେମ୍ ସେଣ୍ଟ୍ରେଡ଼ କେତେଟା କହିଲି? ତିନୋଟି କହିଲି। ଗୋଟେ ହେଉଛି ସବଜେକ୍ଟ ସେଣ୍ଟ୍ରେଡ଼, ଗୋଟେ ଲର୍ଣ୍ଣର ସେଣ୍ଟ୍ରେଡ଼, ଆଉ ଗୋଟେ ହେଉଛି ପ୍ରୋବ୍ଲେମ୍ ସେଣ୍ଟ୍ରେଡ଼। ତେଣୁ କରେକ୍ଟ ଆନ୍ସର୍ ହେଉଛି option number 2 is the correct answer. Option number 2 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following is a correct statement in context of learning? ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଠିକ ବିବୃତି ଅଟେ? କେଉଁଟି ଏକ ସଠିକ ବିବୃତି ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ? ଲର୍ଣ୍ଣିଂକୁ ନେଇକି ଯଦି ଆମେ ଦେଖିବା, କେଉଁଟା ଆପଣଙ୍କର ସଠିକ ରହିଛି? ଲର୍ଣ୍ଣିଂକୁ ନେଇକି ଯଦି ଦେଖିବା, ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍ ଆନ୍ସର୍, ସମସ୍ତଙ୍କର ଆନ୍ସର୍ ଆସି ସାରିଲାଣି। ପ୍ରଥମ ଅପସନ୍ କହିଛି, ପରୀକ୍ଷା ହେଉଛି ଶିକ୍ଷାର ଅନ୍ତିମ ଲକ୍ଷ୍ୟ, ପିଲାମାନେ ପାଠ ପଢ଼ୁଛନ୍ତି କେବଳ ପରୀକ୍ଷା ପାଇଁ। ଶିକ୍ଷଣ ଏକ ନିଷ୍କ୍ରିୟ ପ୍ରକ୍ରିୟା, ଇଏ ବି ଭୁଲ, ଆଉ ଆଗକୁ ପଢ଼ିବାର କିଛି ଆବଶ୍ୟକତା ନାହିଁ। ଶିକ୍ଷା ପ୍ରକ୍ରିୟା ବା ଶିକ୍ଷଣ ପ୍ରକ୍ରିୟା ଉପରେ ଭାବନାର କୌଣସି ପ୍ରଭାବ ନଥାଏ, ତେଣୁ ଇଏ ବି ହେଉଛି ଆପଣଙ୍କର ଭୁଲ। ତ ଆଉ ଗୋଟିଏ ଅପସନ୍ ରହିଲା, ଯେଉଁଟା ହେଉଛି ଅପସନ୍ ନମ୍ବର 4, ଯାହାକି learning is a complex process which requires active engagement of the learners. ଏଥିରେ ଶିକ୍ଷାର୍ଥୀଙ୍କର ସକ୍ରିୟ ଗ୍ରହଣ ରହିବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, two factor theory of intelligence କିଏ ଦେଇଥିଲେ? କିଏ ଦେଇଥିଲେ two factor theory of intelligence? Correct answer କ'ଣ ହେବ? ଆମେ ସମସ୍ତେ ଜାଣିଛନ୍ତି, ଏଥିରେ ଦୁଇଟି ଫ୍ୟାକ୍ଟର କଥା କହିଥିଲେ କିଏ? ଆମର ସ୍ପିୟରମ୍ୟାନ୍ କହିଥିଲେ। ଗୋଟେ କ'ଣ ଥିଲା? ଗୋଟେ ହେଉଛି ଜେନେରାଲାଇଜ୍ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ଥିଲା କ'ଣ? ସ୍ପେସିଫିକ୍ ଫ୍ୟାକ୍ଟର, ଯେଉଁଟାକି ଗୋଟେ ଥର ଓଟିଇଟିରେ ପକେଇଥିଲା। ଏଇଟା ଯଦି ଜେନେରାଲାଇଜ୍ ଫ୍ୟାକ୍ଟର ହେଲା, ତ ଇଏର ସ୍ପେସିଫିକ୍ ଫ୍ୟାକ୍ଟର ଗୁଡ଼ାକ ଏଇଭଳିଆ ରହିବ। ବୁଝି ହେଉଛି? ତେଣୁ କରେକ୍ଟ ଆନ୍ସର୍ ଯେଉଁମାନେ ସ୍ପିୟରମ୍ୟାନ୍ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝି ହେଉଛି? ଏବଂ ଗିଲଫୋର୍ଡ କ'ଣ ଦେଇଥିଲେ ନା, ଗିଲଫୋର୍ଡ ଦେଇଥିଲେ ଆପଣଙ୍କର 3D model of intelligence. ଏକଥା ତୁମେ ସମସ୍ତେ ଜାଣିଛ। ଗିଲଫୋର୍ଡ କ'ଣ ଦେଇଥିଲେ? 3D model of intelligence ଆମର ଗିଲଫୋର୍ଡ ଦେଇଥିଲେ। ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following is not the technical characteristics of a good test is? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭଲ ପରୀକ୍ଷାର ବୈଷୟିକ ବୈଶିଷ୍ଟ୍ୟ ନୁହେଁ? ଡିସ୍କ୍ରିମିନେସନ୍ ରହିବ, ଭ୍ୟାଲିଡିଟି ରହିବ, ଅବଜେକ୍ଟିଭିଟି ରହିବ, କଷ୍ଟ ଇଫେକ୍ଟିଭନେସ୍ ରହିବ। କେଉଁଟା ନୁହେଁ ବୋଲି ସେ ପଚାରିଛି ୟା ଭିତରେ କେଉଁଟା? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇଠି ତମେ କହିବ ଯେ ଡିସ୍କ୍ରିମିନେସନ୍ ଇଏ ହେଉଛି ସାର୍ ଗୋଟେ ନେଗେଟିଭ୍। ତେଣୁ ଦେଖ, ଏଠି ଯେଉଁ ଡିସ୍କ୍ରିମିନେସନ୍ କଥା କୁହାଯାଇଛି, ଇଏ ହେଉଛି ଗୋଟେ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ। ଏଠି ଡିସ୍କ୍ରିମିନେସନ୍ର ଅର୍ଥ ହେଉଛି ଆମେ ସିଲେକ୍ସନ୍ କରିବା ବା କାଟାଗୋରାଇଜ୍ କରିବା ବା କ୍ଲାସିଫାଏ କରିବା କାହାକୁ ନା ଆମର ଏକ୍ଜାମିନିଜ୍କୁ, ବୁଝିଲା? ତେଣୁ ଇଏ ହେଉଛି ଗୋଟେ ପଜିଟିଭ୍ ଫ୍ୟାକ୍ଟର। ଆଉ ଭ୍ୟାଲିଡିଟି ବି ଆମର ରହିବ, ତା ସହିତ ଆମର ଅବଜେକ୍ଟିଭିଟି ରହିବ, ଆହୁରି କ'ଣ ରହିବ? ୟୁଜାବିଲିଟି ରହିବ, ବୁଝିପାରୁଛ? ତେଣୁ ଇଏ ଗୁଡ଼ାକ ହେଉଛି ପଜିଟିଭ୍ ଫ୍ୟାକ୍ଟର। କିନ୍ତୁ ଏଇ ଯେଉଁ ମୂଲ୍ୟ ଫଳପ୍ରଦତା, ମାନେ ଯେଉଁଟାକୁ ଆମେ କହୁଛନ୍ତି କ'ଣ କଷ୍ଟ ଇଫେକ୍ଟିଭନେସ୍, ଏଥିରେ ଧ୍ୟାନ ଦିଆଯାଏ ନାହିଁ। ବୁଝି ହେଉଛି? ତେଣୁ ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିହେଲା? ଅପସନ୍ ନମ୍ବର 1 ଡିସ୍କ୍ରିମିନେସନ୍ ପାୱାର ଗୋଟେ ଟେଷ୍ଟରେ ରହିବ, ଏ କଥା ତୁମେ ଟେଷ୍ଟ କନଷ୍ଟ୍ରକ୍ସନରେ ପଢ଼ିକି ଆସିଛ, ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍ କହିଛି, growth and development of the children consist of? ପିଲାଙ୍କର ବୃଦ୍ଧି ଓ ବିକାଶ ହେଉଛି ମାତ୍ରାତ୍ମକ ପରିବର୍ତ୍ତନ, ଗୁଣାତ୍ମକ ପରିବର୍ତ୍ତନ, ଉଭୟ ମାତ୍ରାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ, ନା ଶରୀରର ଆକାର ଓ ଗଠନରେ କେବଳ ଶାରୀରିକ ପରିବର୍ତ୍ତନ। କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ?
ଆମେ ପଢ଼ିକି ଆସିଛନ୍ତି ଯେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଗ୍ରୋଥ୍ ହେଉଛି ଆମର କ'ଣ? କ୍ୱାଣ୍ଟିଟେଟିଭ୍, ଆଉ ଇଏ ହେଉଛି ଆପଣଙ୍କର କ'ଣ? କ୍ୱାଲିଟେଟିଭ୍ ପ୍ରୋସେସ୍। ବୁଝି ହେଉଛି କି ନାହିଁ? ତେଣୁ ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। କିନ୍ତୁ ଏଇଠି ଦେଖ, ଏଇଠି ଲେଖିବାର ଷ୍ଟେଟମେଣ୍ଟଟା ଭୁଲ ଅଛି। ଗ୍ରୋଥଟା କେବେ ହେବ ନାହିଁ କ୍ୱାଲିଟେଟିଭ୍, ବୁଝିପାରୁଛ ନା? ତେଣୁ ଏଇଠି ଅପସନ୍ଟା ଆମେ ସିନା ଅପସନ୍ ନମ୍ବର ସିକୁ ମାରି ଦେଉଛନ୍ତି, କିନ୍ତୁ ବୋଥ୍ କେବେ କ୍ୱାଣ୍ଟିଟେଟିଭ୍ ହେବ ନା? ହେବନି। କିନ୍ତୁ ପ୍ରକୃତରେ ଯଦି ଦେଖିବା, ଅପସନ୍ ନମ୍ବର ସି ବି ଠିକ୍ ନୁହେଁ, ବୁଝିପାରୁଛ କି ନାହିଁ? ତେଣୁ ଏଇଟା ହେବା କଥା କ'ଣ ନା growth is quantitative and development is କ'ଣ? ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍, ବୁଝିପାରୁଛ କି ନାହିଁ? ବା ଏଭଳି ନ ହେଇକି କ୍ୱେଶ୍ଚନଟା ବି କଟିଥାନ୍ତା ଯେ development of the children consist of, ଏଇଟା କେବଳ ହେଇଥାନ୍ତା, ବୁଝିପାରୁଛ? ତ ଯାହା ବି ହଉ, ପ୍ରିଣ୍ଟିଂ ମିଷ୍ଟେକ୍ ଯଦି ସେପଟରୁ ଆମକୁ ମିଳିଲା, ଗୋଟେ ମାର୍କ ଗ୍ରେସ୍ ଆମକୁ ମିଳିବ। ବୁଝି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, social development is essentially a matter of. ସାମାଜିକ ବିକାଶ ମୂଳତଃ ଏକ ବିଷୟ, କେଉଁ ବିଷୟ ଉପରେ ଇଏ ଗୁରୁତ୍ୱ ଦେଇଥାଏ? ସାମାଜିକ ବିକାଶ ସାମାଜିକ ଶୃଙ୍ଖଳାର ଚାହିଦାକୁ ପାଳନ କରିବା, ନିଜ ଉଦ୍ଦେଶ୍ୟକୁ ସାମାଜିକ ଶୃଙ୍ଖଳା ସହିତ ଯୋଡ଼ିବା, ସାମାଜିକ ନିରାପତ୍ତା ଏବଂ ଗ୍ରହଣୀୟତା ହାସଲ କରିବା ନା ସାମାଜିକ କ୍ଷେତ୍ରର ବିକାଶ କରିବା। କରେକ୍ଟ ଆନ୍ସର୍ କ'ଣ ହେବ? କହିଛି social development is essentially a matter of. Correct answer କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ, ସଠିକ୍ ଆନ୍ସର୍ ଆସିସାରିଛି। ନିଜ ଉଦ୍ଦେଶ୍ୟକୁ ଆମେ କାହା ସହିତ ଯୋଡ଼ିବା? ନିଜ ଉଦ୍ଦେଶ୍ୟକୁ ଆମେ ଯୋଡ଼ିବା ହେଉଛି ଆମର ସାମାଜିକ ଶୃଙ୍ଖଳା ସହିତ ଯୋଡ଼ିବା। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, individual learners differ from each other in dash. ବ୍ୟକ୍ତିଗତ ଶିକ୍ଷାର୍ଥୀମାନେ ପରସ୍ପର ଠାରୁ କିପରି ଭିନ୍ନ? ଅଭିବୃଦ୍ଧି ଓ ବିକାଶର ନୀତିଠାରୁ ନା ବିକାଶର ହାରଠାରୁ, ବିକାଶର କ୍ରମଠାରୁ ନା ବିକାଶ ପାଇଁ ସାଧାରଣ କ୍ଷମତା ଠାରୁ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Individual learners differ from each other କେଉଁଟା ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି, ଆମେ ସମସ୍ତେ ଜାଣିଛନ୍ତି ରେଟ୍ ଅଫ୍ the ଡେଭଲପମେଣ୍ଟଟା ସମସ୍ତଙ୍କର କ'ଣ କରେ? ଡିଫର କରେ। ତେଣୁ rate of development, rate of development ବୁଝି ହେଉଛି? Rate of development is the correct answer. Next question. Question କହିଛି, in the context of children, development includes dash. ପିଲାଙ୍କର ପରିପ୍ରେକ୍ଷୀରେ ବିକାଶ କେଉଁଥିରେ ଅନ୍ତର୍ଭୁକ୍ତ? ଏଇ କ୍ୱେଶ୍ଚନଟା ଠିକ୍ ଅଛି। ସେ ଯେଉଁ କ୍ୱେଶ୍ଚନଟା ପୂର୍ବ କ୍ୱେଶ୍ଚନଟା କରିକି ଆସିଲେ, ସେ ପୂର୍ବ କ୍ୱେଶ୍ଚନଟା ଭୁଲ ଥିଲା, ବୁଝିପାରୁଛ କି ନାହିଁ? ଏଇଟା ହେଉଛି ତାର ପ୍ରକୃତ କ୍ୱେଶ୍ଚନ ଯେ ଆମେ କହିପାରିବା ଯେ ବିକାଶ ହେଉଛି ଉଭୟ ଗୁଣାତ୍ମକ ଆଉ ମାତ୍ରାତ୍ମକ ପରିବର୍ତ୍ତନ। ତେଣୁ କରେକ୍ଟ ଆନ୍ସର କ'ଣ ହେବ? ବୋଥ୍ କ'ଣ? Qualitative and quantitative change. ବୁଝିହେଲା କି ନାହିଁ? ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ସେ ପୂର୍ବ କ୍ୱେଶ୍ଚନଟା ଭୁଲ ଥିଲା, ହେଲା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, which of the following strategies should a teacher avoid while facilitating the learning among the students? ଛାତ୍ରମାନଙ୍କ ମଧ୍ୟରେ ଶିକ୍ଷଣକୁ ସୁଗମ କରିବା ସମୟରେ ଜଣେ ଶିକ୍ଷକ ନିମ୍ନଲିଖିତ ମଧ୍ୟରୁ କେଉଁ ରଣନୀତିକୁ ଏଡ଼ାଇବା ଉଚିତ? ତାକୁ ଆପଣେଇବେନି, ତାକୁ କ'ଣ କରିବେ? ଆଭଏଡ଼ କରିବେ। ତ କନସେପ୍ଟ ମ୍ୟାପିଂ, ଡିସ୍କଭର ଲର୍ଣ୍ଣିଂ, ଆଉ ଗୋଟେ ଅଛି ଇନିସିଏଟିଭ୍ ଗସିଂ, ଆଉ ଗୋଟେ ହେଉଛି କ'ଣ? ପେସିଭ୍ ଇମିଟେସନ୍। କେଉଁଟା ହେବ କରେକ୍ଟ ଆନ୍ସର୍? ଏଡ଼େଇବା ଉଚିତ ଆମକୁ କହିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଅଲରେଡ଼ି ତୁମେମାନେ ଦେଖିପାରୁଥିବ ଗୋଟେ ନେଗେଟିଭ୍ ଫ୍ୟାକ୍ଟର ଅଛି, ସେଟା କ'ଣ? କରେକ୍ଟ ଆନ୍ସର୍ ହେଉଛି ନିଷ୍କ୍ରିୟ ଅନୁକରଣ କରିବେନି, ସକ୍ରିୟ ଅନୁକରଣ କରିବେ, ବୁଝିପାରୁଛ? ତେଣୁ ଏଇ ଯେଉଁ ପେସିଭ୍ ଇମିଟେସନ୍ ରହିଛି, ତ ସେଇଟାକୁ ଟିଚର କ'ଣ କରିବା ଦରକାର? ଏଡ଼େଇବା ଦରକାର ଏବଂ ତାକୁ କ'ଣ କରିବା ଦରକାର? ଆକ୍ଟିଭ ଇମିଟେସନ୍ ସହ ଯୋଡ଼ିବା ଦରକାର। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ next question. Which of the following is not a characteristics of a teacher centered class? ଗୋଟେ ଟିଚର ସେଣ୍ଟର୍ଡ କ୍ଲାସ୍ ପାଇଁ କେଉଁଟା ଗୋଟେ ବୈଶିଷ୍ଟ୍ୟ ନୁହେଁ ବୋଲି ସେ ଆମକୁ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ କହିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ? ଶିକ୍ଷକ ଏକ ବକ୍ତୃତା ଦେଉଛନ୍ତି, ପିଲାମାନେ ଦଳରେ କାମ କରି ଆଲୋଚନା କରୁଛନ୍ତି, ଶିକ୍ଷକ ନୋଟ୍ ଲେଖୁଛନ୍ତି, ଆଉ ଗୋଟେ କହିଛି ଶିକ୍ଷକ କେବଳ ପାଠ୍ୟପୁସ୍ତକକୁ ସରି, ପାଠ୍ୟପୁସ୍ତକରୁ ବୁଝାଉଛନ୍ତି। ତ କେଉଁଟା ଶିକ୍ଷକ କେନ୍ଦ୍ରିକ ଶ୍ରେଣୀର ଏକ ବୈଶିଷ୍ଟ୍ୟ ନୁହେଁ? କରେକ୍ଟ ଆନ୍ସର ହେଉଛି children are working in group and discussion. ଏଟା ହେଉଛି କାହା ସହିତ ଯାଉଛି? ଏଟା ହେଉଛି ଆମର ଲର୍ଣ୍ଣର ସେଣ୍ଟରେଡ଼ ସହିତ ଆମର ଯାଉଛି। ଠିକ୍ ଅଛି। Next question, which of the following statement is correct about the principle of child development? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ ବିକାଶର ନୀତି ବିଷୟରେ ସଠିକ୍ ଅଟେ? କରେକ୍ଟ ଆନ୍ସର କ'ଣ ହେବ? ପ୍ରଥମେ ଅଛି, ଶରୀରର କେନ୍ଦ୍ରୀୟ ଅଂଶରୁ ପେରିଫେରି ଆଡ଼କୁ ବିକାଶ ହୋଇଥାଏ। ଏଟା ଆମେ ପଢ଼ିକି ଆସିଛନ୍ତି, ପ୍ରକ୍ସିମା ଡିଷ୍ଟାଲ ଆମେ ସମସ୍ତେ ପଢ଼ିକି ଆସିଛନ୍ତି। ଏବଂ ତା ସହିତ ବିକାଶ ବଂଶାନୁକ୍ରମିକତା ଆଉ ପରିବେଶ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ତ ଏଇଟା ଯେଉଁ ରହିଛି, ଏଇଟା ଭୁଲ ଦେଇଦେଲା, ପ୍ରଭାବିତ ହୁଏ, ବୁଝିପାରୁଛ? ଏବଂ ଗୋଟିଏ ଡୋମେନ୍ରେ ବିକାଶ ଅନ୍ୟ ଡୋମେନ୍ର ବିକାଶ ଉପରେ କୌଣସି ପ୍ରଭାବ ପକାଇ ନଥାଏ। Development is one domain does not have any influence on development of the other domains. ଗୋଟେ ଡୋମେନ୍ର ବିକାଶ ଅନ୍ୟ ଡୋମେନ୍ର ବିକାଶ ଉପରେ କୌଣସି ପ୍ରଭାବ ପକାଇ ନଥାଏ। ଆଉ ଗୋଟେ କହିଛି, ଡେଭଲପମେଣ୍ଟ is purely quantitative. ଆଉ କେଉଁଟା କହିଛି ବା କରେକ୍ଟ ପଚାରିଛି, ତ କରେକ୍ଟ ପଚାରିଛି। ତ ଦେଖ, ଅପସନ୍ ନମ୍ବର 3ଟା ହେଉଛି ଆପଣଙ୍କର କ'ଣ ଅଛି? ଭୁଲ ଅଛି। କାରଣ ଆମେ ଜାଣିଛନ୍ତି, ଯଦି ପିଲାର ଫିଜିକାଲ ଡେଭଲପମେଣ୍ଟ ଠିକ୍ ହେଉନି, ତାହେଲେ ତାର ମେଣ୍ଟାଲ ଡେଭଲପମେଣ୍ଟ ଉପରେ ସେଇଟା ପ୍ରଭାବ ପକାଇବ। ଆମେ ଜାଣିଛନ୍ତି, ଯଦି ପିଲାର ଶରୀର ଅବସ୍ଥା ଠିକ୍ ଅଛି, ତାହେଲେ ମନର ଅବସ୍ଥା ନିଶ୍ଚିତ ଠିକ୍ ରହିବ, ମାନସିକ ପ୍ରକ୍ରିୟା ଠିକ୍ଠାକ୍ ଚାଲିବ। ବିକାଶ ସମ୍ପୂର୍ଣ୍ଣ ପରିମାଣଗତ, ଏଟା ସମ୍ପୂର୍ଣ୍ଣ ପ୍ରକାରର ଭୁଲ। ତେଣୁ ଆଉ ଗୋଟିଏ ଅପସନ୍ ରହିଲା, development occurs from central part of the body towards କ'ଣ? ପେରିଫେରାଲ। ବୁଝିପାରୁଛ? ଏ କଥା ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଠିକ୍ ନା ନାହିଁ? ଆମେ ସମସ୍ତେ ପଢ଼ିକି ଆସିଛନ୍ତି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Option number 1 is the correct answer. ହେଲା, ଆଗକୁ ବଢ଼ିବା, ଚલો next. Guilford has given the mental abilities. କେତେଟା ମେଣ୍ଟାଲ ଆବିଲିଟି ଦେଇଥିଲେ ଗିଲଫୋର୍ଡ? ଗିଲଫୋର୍ଡଙ୍କର ଯେଉଁ ମଡେଲ ରହିଛି, ତାକୁ SOI model ବୋଲି କୁହାଯାଏ, ଯେଉଁଟା ହେଉଛି ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ। ତ ସେଥିରେ ସେ କେତୋଟି ମେଣ୍ଟାଲ ଆବିଲିଟି ବାବଦରେ ସେ କହିଥିଲେ? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି 120ଟା ଆବିଲିଟି ବାବଦରେ ସେ କହିଛନ୍ତି। କେତୋଟି? 120ଟି ଆବିଲିଟି ବାବଦରେ। Next question, which of the following is true of National Education Policy 2022 on language education in school? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଗୁଡ଼ିକରେ ଭାଷା ଶିକ୍ଷା ଉପରେ ଜାତୀୟ ଶିକ୍ଷାନୀତି 2020 ବିଷୟରେ ସତ୍ୟ? 2020ରେ ଯେଉଁ ଆମର ଆସିଥିଲା ଜାତୀୟ ଶିକ୍ଷାନୀତି, ତ ସେଥିରେ ଯେଉଁ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ ବା ଲାଙ୍ଗୁଏଜ ଏଜୁକେସନ୍ ପାଇଁ ତ କେଉଁ କଥାଟା କହିଥିଲା? ଅପସନ୍ ନମ୍ବର ବି ଯେଉଁମାନେ କହୁଛ ଭୁଲ ଅଛି। ବାଧ୍ୟତାମୂଳକ ନୁହେଁ, ତମେ ବାଧ୍ୟ କରିପାରିବନି। ଏଠି ଓଡ଼ିଶାରେ ଆସିକି ତମେ କହିବ ତେଲୁଗୁ ପଢ଼, ତାମିଲ ପଢ଼, ବାଧ୍ୟ କରିପାରିବନି। ଅପସନ୍ ନମ୍ବର ବି ସମ୍ପୂର୍ଣ୍ଣ ରୂପରେ ଭୁଲ, ବୁଝିହେଲା? ଆଉ ପ୍ରାରମ୍ଭିକ ବର୍ଷରେ ଶାସ୍ତ୍ରୀୟ ଭାଷା ଅଧ୍ୟୟନକୁ ଆମେ ପ୍ରୋତ୍ସାହିତ କରିବା, ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ରହିଛି। ପ୍ରାରମ୍ଭିକ ବର୍ଷରୁ ଇଂରାଜୀ ମାଧ୍ୟମ, English medium from early years, ଇଏ ବି କ'ଣ ଭୁଲ ଅଛି। ତେଣୁ କରେକ୍ଟ ଆନ୍ସର ଏଇଟା। ଯେଉଁ ବହୁଭାଷୀୟଟା ଗୋଟେ ପଲିସି ହେଇକି ରହିବା ଦରକାର, ଗୋଟେ ନୀତି, ଆଉ ଗୋଟେ ହେଉଛି ସମ୍ବଳ, ଆଉ ଗୋଟେ ହେଉଛି ରଣନୀତି ଭାବରେ ବ୍ୟବହାର ହେବା ଦରକାର। ବୁଝିପାରୁଛ? ବୁଝିପାରୁଛ ନାହିଁ? ଭାଷାର ଗୋଟେ ସମ୍ବଳ ହେବା ଦରକାର। କିଏ? ମଲ୍ଟିଲିଙ୍ଗୁଆଲିଜିମ୍। ମନେ ରଖିବ ଏଇଟା, ମଲ୍ଟିଲିଙ୍ଗୁଆଲିଜିମ୍ଟା ଗୋଟେ ପଲିସି ହେଇକି ରହିବ, ଗୋଟେ ନୀତି ହେଇକି ରହିବ। ପ୍ରତ୍ୟେକ ବିଦ୍ୟାଳୟରେ ଏଟାକୁ ଆଡାପ୍ଟ କରାଯିବା ଦରକାର। ତା ସହିତ ଇଏ ଗୋଟେ ଲାଙ୍ଗୁଏଜର ଗୋଟେ ରିସୋର୍ସ ହେଇକି ରହିବ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ଅପସନ୍ ନମ୍ବର 1। ମନେ ରଖିବ, ଏଇଟା NEP ଉପରେ କ୍ୱେଶ୍ଚନ୍ ଆସିପାରେ। ବୁଝିପାରୁଛ? ଚଲ ନେକ୍ସଟ।
କ୍ୱେଶ୍ଚନ୍ କହିଛି blue print. Blue print is a three dimensional chart showing the weightage given to. Blue print ହେଉଛି ଏକ ତ୍ରିମାଣିକ ଚାର୍ଟ, ଯାହାକୁ ସମାନ ଭାବରେ ଗୁରୁତ୍ୱ ଦିଆଯାଏ। କ'ଣ? ଆସେସମେଣ୍ଟ ଅବଜେକ୍ଟିଭ୍ସ, କଣ୍ଟେଣ୍ଟ ଏରିଆ, ଆଉ ଗୋଟେ ହେଉଛି ଫର୍ମ ଅଫ୍ କ୍ୱେଶ୍ଚନ୍। କୁହ, ୟା ଭିତରେ କେଉଁଟା, କାହାକୁ ଗୁରୁତ୍ୱ ଦିଆଯାଏ ବ୍ଲୁ ପ୍ରିଣ୍ଟରେ? ୟା ଭିତରେ ମୂଲ୍ୟାୟନର ଉଦ୍ଦେଶ୍ୟ, ଆଉ ଗୋଟେ ଅଛି ବିଷୟବସ୍ତୁର କ୍ଷେତ୍ର, ଆଉ ଗୋଟେ ହେଉଛି ପ୍ରଶ୍ନର ରୂପ। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ ବ୍ଲୁ ପ୍ରିଣ୍ଟରେ? ଆମେ ସମସ୍ତେ ପଢ଼ିଛନ୍ତି ବ୍ଲୁ ପ୍ରିଣ୍ଟରେ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ଏ ସବୁ ଗୁଡ଼ାକୁ ଧ୍ୟାନ ଦିଆଯିବ ବା ଏ ସବୁ ଗୁଡ଼ାକ ସ୍ଥାନ ପାଇବ। ବୁଝି ହେଉଛି କି ନାହିଁ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ଚାଲ next question. Evaluation is dash. ମୂଲ୍ୟାୟନ ହେଉଛି କେବଳ ଗୁଣାତ୍ମକ, କେବଳ ମାତ୍ରାତ୍ମକ, ଉଭୟ, ନା ଏମାନଙ୍କ ମଧ୍ୟରୁ କେହି ନୁହେଁ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? କିଏ କହିବ? ଇଭାଲ୍ୟୁସନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଇଭାଲ୍ୟୁସନ୍ ହେଉଛି ଆପଣଙ୍କର ଉଭୟ, 1 ଆଣ୍ଡ 2। କାହିଁକି ନା ଇଏ ହେଉଛି ମେଜରମେଣ୍ଟ ଏଥିରେ ଆସୁଛି, ବୁଝିପାରୁଛ କି ନାହିଁ? ତେଣୁ ଏଥିରେ ମେଜରମେଣ୍ଟ ଆସୁଛି ନା ନାହିଁ? ଆସୁଛି। ତେଣୁ ମେଜରମେଣ୍ଟଟା କାହା ଅଣ୍ଡରରେ ଆସୁଛି? ଇଭାଲ୍ୟୁସନ୍ ଅଣ୍ଡରରେ ଆସୁଛି। ତେଣୁ ଯେହେତୁ ମେଜରମେଣ୍ଟ ଆସୁଛି, ତେଣୁ ଆମେ କହିପାରିବା ଯେ ଇଏ କ୍ୱାଣ୍ଟିଟେଟିଭ୍ ବି ହେବ, ତା ସହିତ କ୍ୱାଲିଟେଟିଭ୍ ବି ହେବ। Next question, which stage of the development is called as young age? ବିକାଶର କେଉଁ ପର୍ଯ୍ୟାୟକୁ ୟଙ୍ଗ ଏଜ୍ ବୋଲି କୁହାଯାଏ? ବିକାଶର କେଉଁ ପର୍ଯ୍ୟାୟକୁ ୟଙ୍ଗ ଏଜ୍ ବୋଲି କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ? ଚାଇଲ୍ଡହୁଡ୍, ଆଡଲ୍ଟହୁଡ୍, ଇନଫାନ୍ସି, ଆଉ ଗୋଟେ ହେଉଛି ଆଡୋଲେସେନ୍ସ। କରେକ୍ଟ ଆନ୍ସର କ'ଣ ହେବ? ବିଶେଷ କରିକି ପ୍ରକୃତରେ ଯଦି ୟଙ୍ଗ ଏଜ୍ କଥା କହିବା, ଲେଟର ଚାଇଲ୍ଡହୁଡ୍ଟାକୁ କୁହାଯାଏ। କେଉଁଟାକୁ କୁହାଯାଏ? ଲେଟର ଚାଇଲ୍ଡହୁଡ୍ଟାକୁ କୁହାଯାଏ। ହେଲା, ଲେଟର ଚାଇଲ୍ଡହୁଡ୍ ଯେଉଁଟାକି 8ରୁ 10 ବର୍ଷ। ବୁଝିପାରୁଛ କି ନାହିଁ? ବୁଝିହେଲା କି ନାହିଁ? ୟଙ୍ଗ ଏଜ୍ ଏଇ ଯୋଗୁରୁ କୁହାଯାଏ ଯେ ସେ ତାର ଫ୍ରେଣ୍ଡ ସର୍କଲ୍ ସହିତ ବେଶୀ ମିଶିବା ପାଇଁ ସେ କ'ଣ କରିଥାଏ? ଚେଷ୍ଟା କରିଥାଏ ଏବଂ ବେଶୀ ଇଣ୍ଟରେଷ୍ଟର ସହିତ ମିଶିଥାଏ। ବୁଝିପାରୁଛ? ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1। ମନେ ରଖ, childhood is the correct answer, not adolescence. ହେଲା, ନେକ୍ସଟ କ୍ୱେଶ୍ଚନ୍। ଏଇଟା ଆଉ ଗୋଟେ ଅପସନ୍ ନାହିଁ, ଓଡ଼ିଆଟା, ଓଡ଼ିଆ ଅପସନ୍କୁ ଟିକେ ଚେକ୍ କରିଦେବ। ହେଲା, which of the following statement is correct with respect to evaluation? ହେଲା, ଇଭାଲ୍ୟୁସନ୍ କଥା ଯଦି ଆମେ କହିବା, ଇଭାଲ୍ୟୁସନ୍ ବା ଯେଉଁ ମୂଲ୍ୟାୟନ ରହିଛି, ତ ତା ସମ୍ବନ୍ଧରେ କେଉଁଟା ଠିକ୍ ଅଛି? କହିଛି ଗ୍ରେଡ୍ ଠାରୁ ମାର୍କ ଦେବା ଅଧିକ ଉପଯୁକ୍ତ। ଆମେ ଗ୍ରେଡ଼ିଂ ସିଷ୍ଟମକୁ ଭୁଲି ଯାଇକି ଆମେ କ'ଣ କରିବା? ପିଲାଙ୍କୁ ମାର୍କ ଦେବା। ବୁଝିପାରୁଛ? ଠିକ୍ ଅଛି। ତାପରେ ମୂଲ୍ୟାୟନ ତୁଳନାରେ ମାନ ନିର୍ଦ୍ଧାରଣ ବ୍ୟାପକ ଅଟେ। ମାନ ନିର୍ଦ୍ଧାରଣ ମାନେ ହେଉଛି ଆସେସମେଣ୍ଟ। ଆସେସମେଣ୍ଟଟା ହେଉଛି ମୋର୍ କମ୍ପ୍ରେହେନ୍ସିଭ୍ ଦେନ୍ ଇଭାଲ୍ୟୁସନ୍। ଏବେ ଜାଣିପାରୁଥିବ ଠିକ୍ କି ଭୁଲ। ଆଉ ଗୋଟେ କହିଛି ପିଲାମାନଙ୍କୁ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବାକୁ ଉତ୍ସାହିତ କରାଯାଇପାରିବ। ତ କ'ଣ ହେବ? ନିଶ୍ଚିତ ଭାବରେ ଆମେ କହିପାରିବା ଗ୍ରେଡ୍ ଠାରୁ ମାର୍କ ଉପଯୁକ୍ତ ନୁହେଁ। ସେଇ ଯୋଗୁଁ ତ ଆମେ ଗ୍ରେଡ଼ିଂ ସିଷ୍ଟମ୍ ପଢ଼ୁଛେ। ବୁଝିପାରୁଛ କି ନାହିଁ? ଆଉ ମୂଲ୍ୟାୟନ ତୁଳନାରେ ମାନ ନିର୍ଦ୍ଧାରଣ ବ୍ୟାପକ ନୁହେଁ, ଓଲଟା କହିଦେଇଛି ସିଏ। ବୁଝିପାରୁଛ କି ନାହିଁ? ତେଣୁ ଇଏ ବି ହେଉଛି ଆପଣଙ୍କର କ'ଣ ଭୁଲ। କିନ୍ତୁ ଯେତେବେଳେ ଆମେ ମୂଲ୍ୟାୟନ ପ୍ରକ୍ରିୟା ଯେତେବେଳେ ଚାଲୁଥିବ, ଆମେ ପିଲାମାନଙ୍କୁ ତା ସହିତ ସାମିଲ କରାଇ ପାରିବା। ବୁଝିପାରୁଛ କି ନାହିଁ? ଯେଉଁଟାକି ଆମେ ପଢ଼ିକି ଆସିଛନ୍ତି ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ଏଇ ଅପସନ୍ ନମ୍ବର 3ଟା କେବଳ କ'ଣ ଅଛି? ଠିକ୍ ଅଛି। ତେଣୁ ଅପସନ୍ ନମ୍ବର 2ରେ ହେଉଛି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ, ସେକେଣ୍ଡ ଆଣ୍ଡ ଥାର୍ଡ଼ କେବେ ବି ହେବନି, ସେକେଣ୍ଡ ଆଣ୍ଡ ଥାର୍ଡ଼ କେବେ ବି ହେବନି। ହେଲା, ଚାଲ next question. Which of the following is not correct about the learning process? Learning process ପାଇଁ କ୍ୱେଶ୍ଚନ୍ କହିଛି, ଲର୍ଣ୍ଣିଂ ପ୍ରୋସେସ୍ ପାଇଁ କେଉଁଟା ଆପଣଙ୍କର କରେକ୍ଟ ନୁହେଁ ବୋଲି ସେ ପଚାରିଛି। କହିଛି ଶିକ୍ଷଣ ପ୍ରକ୍ରିୟା ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା, ଏ କଥା ଆମେ ଜାଣିଛନ୍ତି, ଜୀବନବ୍ୟାପୀ ପ୍ରକ୍ରିୟା। ଶିଖିବା ପ୍ରକ୍ରିୟାରେ ତ୍ରୁଟି ଆଉ ଭୁଲ ଅପ୍ରାସଙ୍ଗିକ। ଅପ୍ରାସଙ୍ଗିକ ମାନେ ତାର ପ୍ରାସଙ୍ଗିକତା କିଛି ନାହିଁ। ଆରେ, ଶିଖିବା ପ୍ରକ୍ରିୟାରେ ତ୍ରୁଟି ଆଉ ଭୁଲ ଯେଉଁ ରହୁଛି, ସେଇଟା ପ୍ରାସଙ୍ଗିକତା ନା ଅପ୍ରାସଙ୍ଗିକତା? ପ୍ରାସଙ୍ଗିକତା। କାରଣ ଆମେ ଟ୍ରାଏଲ୍ ଆଣ୍ଡ ଏରର ପଢ଼ିକି ଆସିଛନ୍ତି ଯେ ପିଲା ଭୁଲ କଲେ ଶିଖିବ, ଅଭ୍ୟାସ କଲେ ପିଲା ଶିଖିବ। ତେଣୁ ଏଠି ପ୍ରାସଙ୍ଗିକତା ରହିଛି, ଅପ୍ରାସଙ୍ଗିକତା ନୁହେଁ, ଏଇଟା ଭୁଲ। ଶିକ୍ଷା ବ୍ୟକ୍ତିଗତ ଆଉ ପରିବେଶଗତ କାରଣ ଉପରେ ଆଧାରିତ। ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ପର୍ସନାଲ ଆଉ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଉପରେ ଇଏ ଡିପେଣ୍ଡେଣ୍ଟ, ଇଏ ଠିକ୍ ଅଛି। ଆଉ ଶିକ୍ଷଣ ଏକ ସ୍ପାଇରାଲ ଢଙ୍ଗରେ ହୋଇଥାଏ। ଯେଉଁଭଳିଆ ଡେଭଲପମେଣ୍ଟ ହୋଇଥାଏ, ଇଏ ବି ସେଇଭଳିଆ ହେଇଥାଏ। ଏକାଥରେ ପିଲା ଶିଖିଯାଏନି। ଏଇ ଢଙ୍ଗରେ ପିଲା କ'ଣ କରେ? ଆସ୍ତେ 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 ଗୋଟେ ସ୍ପାଇରାଲ ୱେରେ ପିଲା ଶିଖିଥାଏ। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ଏଇଟା ପ୍ରାସଙ୍ଗିକତା ଅଣ୍ଡରରେ ଆସିବ। ବୁଝିପାରୁଛ? ପିଲା ଭୁଲ କଲେ ହିଁ ଶିଖିବ। ବୁଝିହେଲା? କ୍ଲିଅର ସମସ୍ତେ? ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, Multiple choice question assess the child's ability to. ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକ ପିଲାର କେଉଁ ସାମର୍ଥ୍ୟକୁ ଆକଳନ କରିଥାଏ? ସଠିକ ଉତ୍ତରକୁ ଚିହ୍ନିବା, ସଠିକ ଉତ୍ତରକୁ ମନେ ରଖିବା, ସଠିକ ଉତ୍ତର ତିଆରି କରିବା ନା ସଠିକ ଉତ୍ତରକୁ ବର୍ଣ୍ଣନା କରିବା? ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ତୁମେମାନେ କହିବ ଯେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେଉଁ ରହିଛି ବା ବହୁ ବିକଳ୍ପ ପ୍ରଶ୍ନ, ଇଏ ରେକଗ୍ନାଇଜେସନ୍ ଟାଇପ୍ର କ୍ୱେଶ୍ଚନ୍। ତେଣୁ ଯେହେତୁ ଇଏ ରେକଗ୍ନାଇଜେସନ୍ ଟାଇପ୍ ଅଣ୍ଡରରେ ଆସୁଛି, ତେଣୁ ପିଲା ଏଠି କ'ଣ କରିବ? ରେକଗ୍ନାଇଜ୍ କରିବ, ମାନେ ସଠିକ୍ ଉତ୍ତରକୁ ପିଲା କ'ଣ କରିବ? ଚିହ୍ନଟ କରିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର 1 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ଚଲ ନେକ୍ସଟ କ୍ୱେଶ୍ଚନ୍। ୟାର PDF ତୁମମାନେ ଟେଲିଗ୍ରାମରେ ପାଇଯିବ, ଫ୍ରିରେ ପାଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ କହୁଛି, Continuous and comprehensive evaluation include dash. ନିରନ୍ତର ଏବଂ ବ୍ୟାପକ ମୂଲ୍ୟାୟନ କାହା ମଧ୍ୟରେ ଆସୁଛି? ଯେ କେବଳ ଗଠନମୂଳକ ମୂଲ୍ୟାୟନ, ଓନ୍ଲି ଫର୍ମେଟିଭ୍ ଆସେସମେଣ୍ଟ ଅଣ୍ଡରରେ ଆସୁଛି, ନା ଓନ୍ଲି ସମେଟିଭ୍ ଆସେସମେଣ୍ଟ, ସମୀକ୍ଷା ମୂଳକ ମୂଲ୍ୟାୟନ ଅଣ୍ଡରରେ ଆସୁଛି, ନା ଗଠନମୂଳକ ନା ସମୀକ୍ଷାମୂଳକ, ମାନେ ନାଇଦର ଯେଉଁ ଫର୍ମେସନ୍ ଆଉ ସମେସନ୍ ବା ଯେଉଁଟାକୁ ଆମେ ଫର୍ମେଟିଭ୍ ବା ସମେଟିଭ୍ ଆସେସମେଣ୍ଟ ବୋଲି କହିବା। Both formative and summative assessment, assessing using the wide variety of the strategy. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କୋଉଟା ହେବ? ସିସିଇଟା କାହା ଅଣ୍ଡରରେ ଆସୁଛି? ସିସିଇଟା କୋଉଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ବୋଥ୍ ଫର୍ମେଟିଭ୍ ଆଉ ସମେଟିଭ୍ ଅଣ୍ଡରରେ ଏଇଟା ଆସୁଛି, ଆମେ ଜାଣିଛନ୍ତି। ଏବଂ ୟାର ୱେଟେଜ୍ ବି ଆମେ ପଢ଼ିକି ଆସିଥିଲେ, କେତେ ପରସେଣ୍ଟ ଫର୍ମେଟିଭ୍କୁ ଦେବା, କେତେ ପରସେଣ୍ଟ ଆମେ ସମେଟିଭ୍କୁ ଦେବା। ତୁମେ ସମସ୍ତେ ଜାଣିଛ ଯେ 40% ହେଉଛି ଆମର ଫର୍ମେଟିଭ୍ ଆସେସମେଣ୍ଟ ଆଉ 60% ହେଉଛି ଆମର ସମେଟିଭ୍ ଆସେସମେଣ୍ଟ। ଏଇଟା ସମସ୍ତେ ପଢ଼ିକି ଆସିଛ, ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, Which of the following statement is an example of intrinsic motivation? ୟା ଭିତରେ କୋଉଟା ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ର ଏକ୍ଜାମ୍ପଲ୍ ବୋଲି ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ୟା ଭିତରେ କୋଉଟା ଗୋଟେ ଆମକୁ ସେ ପଚାରିଛି ଯେ କୋଉଟା ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ମାନେ ଆଭ୍ୟନ୍ତରୀଣ ପ୍ରେରଣା, ପିଲାର ମନ ଭିତରୁ ଆସିଥାଏ। ମୁଁ ଅଧ୍ୟୟନ କରିବା ଉଚିତ କାରଣ ଧାରଣାକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। I should study because it is important to understand the concept. ଆଉ ଗୋଟେ କହିଛି ଶିକ୍ଷକଙ୍କର ଦଣ୍ଡ। ଦଣ୍ଡ କହିଲାଣି ମାନେ ଇଏ ହେଉଛି ଏକ୍ସଟର୍ନାଲ ଫ୍ୟାକ୍ଟର, ତେଣୁ ଇଏ ଭୁଲ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିବା ପାଇଁ ମୁଁ ଅଧ୍ୟୟନ କରିବା ଉଚିତ, ତେଣୁ ଏଠି ଫାଷ୍ଟ ପୋଜିସନକୁ ଆଖି ଆଗରେ ରଖୁଛି, ତ ଇଏ ହେଉଛି ତୁମର କ'ଣ? External factor. ତା ସହିତ ସାଥୀମାନଙ୍କ ଉପରେ ପ୍ରଶଂସା କଥା କହିଛି, ତେଣୁ ଇଏ ବି ହେଉଛି ଆପଣଙ୍କର କ'ଣ? ଇଏ ହେଉଛି ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର। ତେଣୁ କରେକ୍ଟ ଆନ୍ସର କାହା ସହିତ ଯିବ ନା ମୁଁ ଅଧ୍ୟୟନ କରିବା ଉଚିତ କାରଣ ଧାରଣାକୁ ବୁଝିବା ହେଉଛି ଗୁରୁତ୍ୱପୂର୍ଣ୍ଣ। ମୁଁ ଯେଉଁ ବୁଝିବି ସେଟା ମୁଁ ନିଜେ ବୁଝିବି। ବୁଝିପାରୁଛ କି ନାହିଁ? ତେଣୁ ଏଠି ନିଜକୁ ନିଜେ ସେ କ'ଣ କରିଛି? ନିଜକୁ ନିଜେ ସେ ପ୍ରଶ୍ନ କରିଛି ଏବଂ କହିଛି ମୁଁ ନିଜେ ନିଜେ ବୁଝିବି। ତେଣୁ I should study because it is important to understand the concept. ଠିକ୍ ଅଛି, ଆଗକୁ ବଢ଼ିବା। ଚଲ next question. In child centered education, ଶିଶୁ କେନ୍ଦ୍ରିତ ଶିକ୍ଷାରେ ଶିକ୍ଷକଙ୍କର କୌଣସି ଭୂମିକା ନାହିଁ। ଛାତ୍ରମାନେ ନିଷ୍କ୍ରିୟ ଥିବାବେଳେ ଶିକ୍ଷକ ସକ୍ରିୟ ଭୂମିକା ନିର୍ବାହ କରିଥାନ୍ତି। ଶିକ୍ଷକ ନିଷ୍କ୍ରିୟ ଥିବାବେଳେ ଛାତ୍ରଛାତ୍ରୀ ସକ୍ରିୟ ହୁଅନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀ ଉଭୟ ସକ୍ରିୟ ଅଛନ୍ତି। କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ? ଯେତେବେଳେ ଆମେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ କଥା କହିବା, କୁହ, ଯେତେବେଳେ ଆମେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ କଥା କହିବା, କୋଉଟା ରାଇଟ୍ ହେବ? କିଏ କହିବ ଦେଖିବା ୟାର ଆନ୍ସର। ମୁଁ ଜାଣିଛି ସମସ୍ତେ ଅପସନ୍ ନମ୍ବର ସି ମାରିବ। ଯେଉଁମାନେ ଅପସନ୍ ନମ୍ବର ସି ମାରୁଛ, ସେମାନଙ୍କର ଆନ୍ସର ଭୁଲ ଅଛି, କାରଣ ଟିଚର ଏଠି ଫେସିଲିଟେଟର ରୂପରେ କାର୍ଯ୍ୟ କରିବେ। ତେଣୁ ଏଠି ଶିକ୍ଷକ ବି ଆକ୍ଟିଭ ରହିବେ, ପିଲାମାନେ ବି ଆକ୍ଟିଭ ରହିବେ। ବୁଝିପାରୁଛ? ଅପସନ୍ ନମ୍ବର 4। ଦେଖୁଛ, ସହଜ କ୍ୱେଶ୍ଚନଟା ଆମକୁ ନେଗେଟିଭ ମାର୍କିଂ ଦେଇଦେଲା। ଦେଖିପାରୁଛ? ଦେଖିପାରୁଛ କି ନାହିଁ?
ସହଜ କ୍ୱେଶ୍ଚନଟେ, କିନ୍ତୁ ଆମକୁ କ'ଣ କଲା? ନେଗେଟିଭ ମାର୍କିଂ ଦେଲା। କାରଣ ଟିଚର ଏଠି ଫେସିଲିଟେଟର କରିବେ, ପିଲାମାନେ ଯେଉଁଠି ବୁଝିପାରୁନାହାନ୍ତି ପିଲାମାନଙ୍କୁ ଅନୁଧ୍ୟାନ କରିବେ। ଗ୍ରୁପ୍ ଲର୍ଣ୍ଣିଂରେ ପିଲାମାନଙ୍କୁ କ'ଣ କରିବେ? ଅନୁଧ୍ୟାନ କରିବେ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି option number D is the correct answer. ବୁଝି ହେଉଛି କି ନାହିଁ? ଚଲ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, in a classroom a teacher uses a student centered approach for teaching. The method is not suitable for. କ୍ଲାସରୁମ୍ରେ ଶିକ୍ଷକ ଶିକ୍ଷାଦାନ ପାଇଁ ଛାତ୍ର କେନ୍ଦ୍ରିତ ଆଭିମୁଖ୍ୟ ଅବଲମ୍ବନ କରିଥାନ୍ତି। ଏହି ପଦ୍ଧତି ପାଇଁ ଉପଯୁକ୍ତ ନୁହେଁ। କେଉଁଟା ଗୋଟେ ସେଇ ପଦ୍ଧତି ଭିତରେ ଆସୁନାହିଁ? ବୁଝିପାରୁଛ ତ? ବର୍ତ୍ତମାନ ଆମକୁ କ'ଣ କହିଛି ଦେଖ, କହିଛି ଗୋଷ୍ଠୀଗତ ଆଲୋଚନା କରିବେ, ଗ୍ରୁପ୍ ଡିସ୍କସନ୍ କରିବେ। ତ ଗ୍ରୁପ୍ ଡିସ୍କସନ୍ଟା ଷ୍ଟୁଡେଣ୍ଟ ସେଣ୍ଟେଡ୍ ଭିତରେ ଆସୁଛି ନା ନାହିଁ? ଆମେ କହିବା ହଁ ସାରେ, ଗ୍ରୁପ୍ ଡିସ୍କସନ୍ଟା କାହା ଅଣ୍ଡରରେ ଆସୁଛି? ଷ୍ଟୁଡେଣ୍ଟ ସେଣ୍ଟେଡ୍ ଭିତରେ ଆସୁଛି। ତେଣୁ ଇଏ ତା ଭିତରେ ଆସିପାରିବ। ପ୍ରୋଜେକ୍ଟ ମେଥଡ଼ ଯଦି ଆମେ କହିବା, ପିଲାମାନେ ଆକ୍ଟିଭଲି ନିଜେ ନିଜେ ପ୍ରୋଜେକ୍ଟ କରିବେ, ତେଣୁ ଇଏ ବି ହେଉଛି ଷ୍ଟୁଡେଣ୍ଟ ସେଣ୍ଟେଡ୍। ଡେମନଷ୍ଟ୍ରେସନ୍ ମେଥଡ଼ ଏଇଟା ପକେଇଥିଲା ଗତ ଥର, ଯେଉଁଟାକି ଟିଚର ଦେଖେଇବେ, ପିଲାମାନେ ଆଁ କରିକି ଅନେଇଥିବେ, ତେଣୁ ଇଏ ହେଉଛି teacher centred. Question answer method ତ ଆମେ ସମସ୍ତେ ଜାଣିଛନ୍ତି, ଯେଉଁଟାକୁ ଆମେ ହ୍ୟୁରିଷ୍ଟିକ୍ ମେଥଡ଼ ବୋଲି କହନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଡେମନଷ୍ଟ୍ରେସନ୍ ମେଥଡ଼। ଏଇଟା ହେଉଛି ଡେମୋ ଦେଖେଇବେ, ପ୍ରଦର୍ଶନ କରିବେ। କିଏ ପ୍ରଦର୍ଶନ କରିବେ? ଶିକ୍ଷକ ପ୍ରଦର୍ଶନ କରିବେ। ବୁଝି ହେଉଛି? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ହେଲା, ଆଗକୁ ବଢ଼ିବା। ଯେଟିରେ ଏଇଭଳିଆ କ୍ୱେଶ୍ଚନ୍ ଆସିବ, ଆଉ ତୁମର ଯେଉଁ ଆର୍ଏଚ୍ଟିର ବି ଏଇଭଳିଆ ବାଇଲାଙ୍ଗୁଆଲ କ୍ୱେଶ୍ଚନ୍ ଆସିବ। ଓଡ଼ିଆକୁ ଇଂଲିଶକୁ ଥରେ ପଢ଼ିଦେବ, ଆରାମସେ ଆନ୍ସର୍ କରିଦେବ, ଆଉ କିଛି ନାହିଁ। ହେଲା। According to Guilford structure of the intellect, the main dimension of the intellect are. ଯେଉଁ ଗିଲଫୋର୍ଡ ଯେଉଁ ଦେଇଥିଲେ, ତାଙ୍କର ମଡେଲ ଯେଉଁ ଦେଇଥିଲେ, ତ ସେଥିରେ ସେ ଯେଉଁ ଡାଇମେନସନ୍ ଗୁଡ଼ାକ ରଖିଥିଲେ, ସେ ଡାଇମେନସନ୍ ଗୁଡ଼ାକ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ରାଇଟ୍, ତାକୁ ଭକୁଆ ମେଥଡ଼ ବୋଲି କହନ୍ତି, ଏସ୍ ଏସ୍ ମଲ୍ଲିକ କହୁଛନ୍ତି। ଓକେ, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଏଥିରେ କପ୍ ଥିଲା, COP। C for ହେଉଛି କଣ୍ଟେଣ୍ଟ, ଓ ହେଉଛି ଅପରେସନ୍, ପି ହେଉଛି ଆମର ପ୍ରଡକ୍ଟ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ସହିତ ଯିବ। ହେଲା, କରେକ୍ଟ ଆନ୍ସର୍ ହେଉଛି option number 1 is the correct answer. ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍ କହୁଛି, intelligence is a product of both dash and environment. କିଏ କହିବ? ଏଇଟା ତ ସମସ୍ତେ କହିପାରିବ ଯେ ଏଥିରେ ହେରିଡ଼ିଟି ଆସିବ। ତେଣୁ ହେରିଡ଼ିଟି ଆଉ ଏନଭାରମେଣ୍ଟର କ'ଣ ଇଏ ହେଉଛି ପ୍ରଡକ୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is the function of the school management committee? କେଉଁଟା ୟା ଭିତରେ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଏକ କାର୍ଯ୍ୟ? ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ପରିଚାଳନା କମିଟିର କାର୍ଯ୍ୟ? ଗୋଟେ ସ୍କୁଲର ଯେଉଁ ରହିଛି ମ୍ୟାନେଜମେଣ୍ଟ କମିଟି ରହିଛି, ତ କେଉଁଟା ଗୋଟେ କାର୍ଯ୍ୟ? ସମସ୍ତେ କହିପାରିବ। ଓଡ଼ିଆକୁ ଲକ୍ଷ୍ୟ କର ବା ଇଂଲିଶକୁ ଦେଖ, ଯାହାକୁ ବି ଦେଖୁଛ ଦେଖ, ଆନ୍ସର୍ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଛାତ୍ରଛାତ୍ରୀଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରିକି ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରାଯିବ। ତେଣୁ option number B is the correct answer. ଠିକ୍ ଅଛି, ତେଣୁ ପରିବେଶଟିଏ ସୃଷ୍ଟି କରାଯିବ। ନେକ୍ସଟ କ୍ୱେଶ୍ଚନ୍, ଆଡୋଲେସେନ୍ସ ଏଜୁକେସନ୍ ପ୍ରୋଗ୍ରାମ ଗୋଟେ ଅଛି, ତାକୁ ସର୍ଟରେ କୁହନ୍ତି AEC। ତ କ୍ୱେଶ୍ଚନ୍ କହୁଛି, ଏଇଟା କାହାର ପ୍ରୟାସ? ଏଇଟା କାହାର ପ୍ରୟାସ? କରେକ୍ଟ ଆନ୍ସର୍ କ'ଣ? MHRD, NCERT, NPEP, ଆଉ ଗୋଟେ ହେଉଛି NCF। କିଏ କହିବ କରେକ୍ଟ ଆନ୍ସର୍? ଏଇ ଯେଉଁ ପ୍ରୋଗ୍ରାମଟା 2005ରେ ଏଇଟା ଲଞ୍ଚ କରାଯାଇଥିଲା, ବୁଝିପାରୁଛ? 2005ରେ ଏଇଟା ଲଞ୍ଚ ହେଇଥିଲା, 2005ରେ। କରେକ୍ଟ ଆନ୍ସର୍ ହେଉଛି ଏଇଟା MHRD ଦ୍ୱାରା ଆସିଥିଲା। କାହା ଦ୍ୱାରା ଆସିଥିଲା? MHRD ଦ୍ୱାରା ଏଇଟା ଆସିଥିଲା। ଠିକ୍ ଅଛି, ମନେ ରଖିବ ଏଇଟା MHRD, not NCERT। ନୂଆ କ୍ୱେଶ୍ଚନ୍ଟିଏ ହୁଏତ ଜେଟିରେ ଆସିପାରେ। Next, method for identifying the gifted children. ଆମ କ୍ଲାସ୍ରେ ଜଣେ ଗିଫ୍ଟେଡ୍ ଚିଲଡ୍ରେନ୍ ଅଛି, ତାକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ପ୍ରତିଭାବାନ ପିଲାଙ୍କୁ ଚିହ୍ନଟ କରିବାର ପଦ୍ଧତି କେଉଁଟା? କହୁଛି ଅବଜରଭେସନ୍ କରିବା, ଇଣ୍ଟେଲିଜେନ୍ସ ଟେଷ୍ଟ କରିବା, ନା ପର୍ସନାଲିଟି ଟେଷ୍ଟ କରିବା, ନା ଏ ସମସ୍ତ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଏ ସବୁ ଗୁଡ଼ାକ ଆମେ ନେଇପାରିବା। ତେଣୁ option number 4 is the correct answer. ଠିକ୍ ଅଛି, ସବୁ ଗୁଡ଼ାକର ସହାୟତା ନେଇପାରିବ। ନେକ୍ସଟ, ଏଠି ଦୁଇଟା ଅପସନ୍ ନାହିଁ ଇଂଲିଶର, ତାକୁ ଏଇଠି ଦେଖିଦେବ। ହେଲା, ଦେଖ, which of the following are the participative function of the leadership? ନିମ୍ନଲିଖିତ ମଧ୍ୟରୁ କେଉଁଟି ନେତୃତ୍ୱ ଅଂଶୀଦାର କାର୍ଯ୍ୟ ଅଟେ? Building collaborative communities to enhance the growth in teacher, ଶିକ୍ଷକମାନଙ୍କର ଅଭିବୃଦ୍ଧି ବୃଦ୍ଧି ପାଇଁ ସହଯୋଗୀ ସମୁଦାୟ ଗଠନ କରିବା। ଆଉ ଗୋଟେ କହିଛି, ଶିକ୍ଷକ ନେତା ଶିକ୍ଷକମାନଙ୍କୁ ପରିବର୍ତ୍ତନ ଏଜେଣ୍ଟ ବୋଲି ଧାରଣାକୁ ଅଭ୍ୟାସରେ ପ୍ରଦର୍ଶିତ କରିବା ପାଇଁ ନେତୃତ୍ୱ ନେଇପାରିବେ। ତ କେଉଁଟା ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ଏ ଦୁଇଟା ହେଇପାରିବ। ଏଇଟା ସ୍କୁଲ ମ୍ୟାନେଜମେଣ୍ଟରେ ଅଛି, ତେଣୁ option number 2 is the correct answer. Next question କହିଛି, ଏନ୍ସିଏଫ୍ର କେଉଁଟା ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ? ଏନ୍ସିଏଫ୍ର କେଉଁଟା ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ ବୋଲି ଆମକୁ ସେ ପଚାରିଛି। ଆମର ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଅଛି, ତ ଏଥିରେ କେଉଁଟା ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ? ପ୍ରଥମ ଅପସନ୍ କହିଛି ଜ୍ଞାନକୁ ସ୍କୁଲ ବାହାର ଜୀବନ ସହିତ ଯୋଡ଼ିବା। ତେଣୁ ଇଏ ବି ହେଉଛି ଆମର ଠିକ୍ ଅଛି, ଏନ୍ସିଏଫ୍ କଥା କହିଥିଲା। ଶିଖିବା ଯେପରି ଘୋଷା ପଦ୍ଧତିରୁ ଦୂରେଇ ଯାଏ, ତାହାକୁ ଆମେ ସୁନିଶ୍ଚିତ କରିବା, ପିଲାମାନେ ଯେମିତି ଘୋଷିକି ମନେ ନ ରଖନ୍ତୁ, ବୁଝିହେଲା? ତା ସହିତ ପାଠ୍ୟକ୍ରମ ପାଠ୍ୟପୁସ୍ତକ ସହ ସମ୍ପୂର୍ଣ୍ଣ ଭାବରେ ମେଳ ଖାଉଛି କି ନାହିଁ, ତାହା ସୁନିଶ୍ଚିତ କରିବା। ଏଇଟା ଏନ୍ସିଏଫ୍ର ଗାଇଡ଼ଲାଇନ୍ ଅଣ୍ଡରରେ ଆସୁନାହିଁ, ଏଇଟା ଏନ୍ସିଏଫ୍ରେ କୁହାଯାଇନି। ଆଉ ପରୀକ୍ଷାକୁ ଅଧିକ ନମନୀୟ କରିବା ଏବଂ ଶ୍ରେଣୀଗୃହ ଜୀବନ ସହିତ ସମନ୍ୱିତ କରିବା। ତେଣୁ option number C is the correct answer. ବୁଝିହେଲା କି ନାହିଁ? ଏଇଟା ସେ କହିନି ଯେ ଆମେ ପାଠ୍ୟକ୍ରମ ପାଠ୍ୟପୁସ୍ତକ ସହ ସମ୍ପୂର୍ଣ୍ଣ ଭାବରେ ମେଳ ଖାଉଛି କି ନାହିଁ ତାକୁ ସୁନିଶ୍ଚିତ କରିବା, ଏଇଟା ଏନ୍ସିଏଫ୍ କହିନାହିଁ। ବୁଝିପାରୁଛ କି ନାହିଁ? ତେଣୁ correct answer option number C ସହିତ ଯିବ। Next question, which of the following is not an element of Maslow's hierarchical need theory? Maslow ଯେଉଁ ଦେଇଥିଲେ ଆବଶ୍ୟକତା ସିଦ୍ଧାନ୍ତ, ୟା ଭିତରେ କେଉଁଟା ଗୋଟେ ତାର ଉପାଦାନ ନୁହେଁ ବୋଲି ପଚାରିଛି। ଫିଜିଓଲୋଜିକାଲ ନିଡ୍ସ ଥିଲା, ତା ସହିତ ଆଉ କ'ଣ ଥିଲା ଆମର? ଫିଜିଓଲୋଜିକାଲ ନିଡ୍ସ ଥିଲା, ସେଫ୍ଟି ନିଡ୍ସ ଥିଲା, ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ୍ ନିଡ୍ ଥିଲା, ତା ସହିତ ଏଷ୍ଟିମ୍ ନିଡ୍ ଥିଲା ଏବଂ ସେଲ୍ଫ ଆକ୍ଚୁଆଲାଇଜେସନ୍, ପାଞ୍ଚଟା ଥିଲା। ବୁଝିପାରୁଛ କି ନାହିଁ? ତା ଭିତରେ ଏଜୁକେସନଟା ପର୍ଟିକୁଲାର ଗୋଟେ କ'ଣ ନିଡ୍ ନଥିଲା। ତେଣୁ କରେକ୍ଟ ଆନ୍ସର୍ ହେଉଛି option number 4 is the correct answer. ବୁଝିଲା? ତାଙ୍କର ଗୋଟେ ଷ୍ଟେଜ୍ ନଥିଲା, ଏଜୁକେସନଟା ନଥିଲା। Next question, NCERT is meant for? NCERT କେଉଁଥିପାଇଁ ଉଦ୍ଦିଷ୍ଟ? ଏନ୍ସିଆରଟି ଅର୍ଥନୈତିକ କ୍ଷେତ୍ରରେ ଗବେଷଣା କରିବ ନା ଇକୋଲୋଜିରେ ଗବେଷଣା କରିବ ନା ପରିବେଶ ପ୍ରସଙ୍ଗରେ ଗବେଷଣା କରିବ ନା ଶିକ୍ଷା କ୍ଷେତ୍ରରେ ଗବେଷଣା କରିବ? ପଢ଼ୁ ପଢ଼ୁ ତୁମେ କହିଦେବ ଯେ ରିସର୍ଚ୍ଚ ଇନ୍ ଏଜୁକେସନ୍। ତେଣୁ option number 4 is the correct answer. ଏଜୁକେସନରେ ସେ କ'ଣ କରିବ? ରିସର୍ଚ୍ଚ କରିବ। Next, rubric in assessment is a? ମୂଲ୍ୟାଙ୍କନରେ ରୁବ୍ରିକ୍ ହେଉଛି ଡ୍ୟାସ୍। ମୂଲ୍ୟାଙ୍କନରେ ଗୋଟେ ରୁବ୍ରିକ୍ ବ୍ୟବହାର କରାଯାଏ, ସେ ରୁବ୍ରିକ୍ସଟା କ'ଣ ପଚାରିଛି ଆମକୁ। ପଚାରିଛି ରୁବ୍ରିକ୍ସଟା କ'ଣ? ରୁବ୍ରିକ୍ସ କ'ଣ? ଭେରି ଗୁଡ୍, ବହୁତ ବଢ଼ିଆ। Correct answer option number D ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। ଏଇଟା ଗୋଟେ ଗାଇଡ଼ଲାଇନ୍ସ ଆମେ ପଢ଼ିକି ଆସିଥିଲେ, ନୁହେଁ କି? ତେଣୁ ରୁବ୍ରିକ୍ସ ହେଉଛି କିଛି କ୍ରାଇଟେରିଆକୁ ନେଇକି ରହିଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କର ସଫଳତା ପାଇଁ ଗୋଟେ ମାର୍ଗଦର୍ଶିକା କ'ଣ ନିର୍ଦ୍ଧାରଣ ହେଲା। Option number 4 is the correct answer. Next question କହିଛି, program of mid day meal in school for the students primarily fulfil the motive of dash. ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ ଯେଉଁ ଦିଆଯାଉଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ମୁଖ୍ୟତଃ କାହାର ଉଦ୍ଦେଶ୍ୟ ପୂରଣ କରିଥାଏ? ଶାରୀରିକ ଆବଶ୍ୟକତାକୁ ପୂରଣ କରିଥାଏ, ନିରାପତ୍ତାର ଆବଶ୍ୟକତା ନା ସ୍ୱାଭିମାନର ଆବଶ୍ୟକତା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କରେକ୍ଟ ଆନ୍ସର କ'ଣ ହେବ? ଫିଜିଓଲୋଜିକାଲ ନିଡ୍ସ ଆମେ ପଢ଼ିଥିଲେ ନା? ଫିଜିଓଲୋଜିକାଲ ନିଡ୍ସ ଯେଉଁଥିରେ ଖାଦ୍ୟ, ବସ୍ତ୍ର ଆଉ ଗୋଟେ କ'ଣ ବାସଗୃହ ଆସୁଥିଲା। Next question, factors affecting the learning includes? ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ମଧ୍ୟରୁ କିଏ? ଏମାନଙ୍କ ମଧ୍ୟରୁ ବ୍ୟକ୍ତିଗତ କାରଣ, ପର୍ସନାଲ ଫ୍ୟାକ୍ଟର, ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ପରିବେଶ କାରକ, ଆଉ ଗୋଟେ କହିଛି ଶିକ୍ଷକ ସମ୍ବନ୍ଧୀୟ କାରଣ, ନା all of the above. Correct answer କ'ଣ ହେବ? Correct answer option number 4। ତୁମେ କହିବ, ସାର୍, ଟିଚର ରିଲେଟେଡ୍ ଫ୍ୟାକ୍ଟର କେମିତି? ନା ଦେଖ, ଟିଚର ରିଲେଟେଡ୍ ଫ୍ୟାକ୍ଟର ବହୁତ ରହିଛି। ଟିଚର ରିଲେଟେଡ୍ ଫ୍ୟାକ୍ଟର ଯେଉଁ ଆମେ କହିବା ଯେ ଏଥିରେ ତୁମର ଏଜୁକେସନ୍ ସିଷ୍ଟମଟାକୁ, ପିଲାମାନଙ୍କର ଏଜୁକେସନ୍ ସିଷ୍ଟମଟାକୁ ଆଉ ଟିକେ କେମିତି ଏନହାନ୍ସ କରାଯାଇପାରିବ, ସେଇଟା ଉତ୍ତମ ଶିକ୍ଷକ ହିଁ ଜାଣିଛନ୍ତି। ଉପଯୁକ୍ତ ପଦ୍ଧତି ମାଧ୍ୟମରେ ସେ କ'ଣ କରିପାରିବେ? ପିଲାର ଶିକ୍ଷଣ ପଦ୍ଧତିକୁ ପରିମାର୍ଜିତ କରିପାରିବେ। ଚାଲ ନେକ୍ସଟ କହୁଛି, Performance intelligence is measured by dash. କାର୍ଯ୍ୟଦକ୍ଷତାର ବୁଦ୍ଧିମତ୍ତା କାହା ଦ୍ୱାରା ମପାଯାଏ? ଏଇଟା ମନେ ରଖିବ, ଏଇଟା ପଢ଼ାଯାଇନି। କରେକ୍ଟ ଆନ୍ସର ହେଉଛି ପିକ୍ଚର ଆରେଞ୍ଜମେଣ୍ଟ କରିକି ଦେଖାଯାଏ ଏଇଟା ହେଲା। ଏଇଟା ଟାଇମ୍ ପାଇଲେ ଯଦି ଜେଟି ପାଇଁ କ୍ଲାସ୍ କରେ ତ ନିହାତି ଭାବରେ ଏଇ ଯେଉଁ ରହିଛି ଆମର ଇଣ୍ଟେଲିଜେନ୍ସ କେମିତି ମେଜରମେଣ୍ଟ କରାଯାଏ, ବୁଝିଲା କି ନାହିଁ, କହିଦେବି। The theory of multiple intelligence, which consists of eight different kind of intelligence, is propounded by whom? ଆଠଟି ଭିନ୍ନ ଭିନ୍ନ ପ୍ରକାରର ବୁଦ୍ଧିକୁ ନେଇ ଗଠିତ ମଲ୍ଟିପୁଲ ଇଣ୍ଟେଲିଜେନ୍ସର ସିଦ୍ଧାନ୍ତ କାହା ଦ୍ୱାରା ପ୍ରତିପାଦିତ ହୋଇଥିଲା? କିଏ ଦେଇଥିଲେ? ଆଠଟି ଇଣ୍ଟେଲିଜେନ୍ସ ବାବଦରେ କିଏ ଏମାନଙ୍କ ଭିତରୁ କହିଥିଲେ? ସମସ୍ତେ କହିପାରିବ। କରେକ୍ଟ ଆନ୍ସର କ'ଣ ହେବ? Correct answer Gardner. ତ ତା ଭିତରେ ଆମେ ଯେଉଁ ଇଣ୍ଟେଲିଜେନ୍ସ ଗୁଡ଼ାକ ପଢ଼ିକି ଆସିଥିଲେ, ଗୋଟେ ଥିଲା ନ୍ୟାଚୁରାଲିଷ୍ଟ, ଗୋଟେ ଥିଲା ହେଉଛି ମ୍ୟୁଜିକାଲ, ଗୋଟେ ବଡିଲି କାଇନେସ୍ଥେଟିକ୍, ଗୋଟେ ଲଜିକାଲ ଆଣ୍ଡ ମ୍ୟାଥମେଟିକାଲ, ଆଉ ଗୋଟେ ଥିଲା ହେଉଛି ଇଣ୍ଟରପର୍ସନାଲ, ଇଣ୍ଟ୍ରାପର୍ସନାଲ, ଲିଙ୍ଗୁଇଷ୍ଟିକ୍। ବୁଝି ହେଉଛି କି ନାହିଁ? ତେଣୁ Gardner is the correct answer. ବୁଝିଲା? ଚଲ next. Who among the four, sorry, which among the four teaching aids is a visual aid? ୟା ଭିତରେ କେଉଁଟା ଗୋଟେ ଭିଜୁଆଲ ଆଡ୍ ଅଣ୍ଡରରେ ଆସୁଛି? ରେଡ଼ିଓ, ଗ୍ରାମଫୋନ୍, ଆଉ ଗୋଟେ ହେଉଛି ଲିଙ୍ଗୁଆଫୋନ୍, ଆଉ ଗୋଟେ ହେଉଛି ପିକ୍ଚର୍ସ। ରେଡ଼ିଓ, ଗ୍ରାମଫୋନ୍, ଲିଙ୍ଗୁଆଫୋନ୍, ଫଟୋ। କେଉଁଟା ହେବ କରେକ୍ଟ ଆନ୍ସର? କେବଳ ଭିଜୁଆଲ ଏଡ୍ ଭିତରେ କିଏ ଆସୁଛି? ଫଟୋଟା ଆସୁଛି, ପିକ୍ଚର ନୁହେଁ କି? ତେଣୁ କରେକ୍ଟ ଆନ୍ସର ହେଉଛି picture. Next, which is not a true quality related to a problem child? ଶିଶୁ ସହିତ ଜଡ଼ିତ ସମସ୍ୟା ଶିଶୁ ସହିତ ଜଡ଼ିତ କେଉଁଟା ଗୋଟେ ଗୁଣ ନୁହେଁ? ଯେଉଁମାନେ ପ୍ରୋବ୍ଲେମେଟିକ୍ ଚିଲଡ୍ରେନ୍ ଅଛନ୍ତି, କେଉଁଟା ଗୋଟେ ସେମାନଙ୍କର କ୍ୱାଲିଟି ନୁହେଁ ବୋଲି ସେ ପଚାରିଛି। ସେମାନେ ଚୋରି କରିବା, କ୍ରୋଧ ପ୍ରକାଶ କରିବା, ସାମାଜିକ ଭାବରେ ଆଡ଼ଜଷ୍ଟ କରିବା, ଆଉ ଗୋଟେ ହେଉଛି ମିଛ କହିବା। ତ ନିଶ୍ଚିତ ଭାବରେ ସେମାନେ କେବେ ବି ସୋସାଇଟିରେ ନିଜକୁ ଆଡ଼ଜଷ୍ଟ କରିପାରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ଟେ। କ୍ୱେଶ୍ଚନ୍ କହୁଛି, Rina, a student of class IV, is very happy and feeling pleasure as she has gained the highest mark in the class test. Which one of the primary emotion is being experienced by her? ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ରୀନା ଶ୍ରେଣୀ ପରୀକ୍ଷାରେ ସର୍ବାଧିକ ମାର୍କ ହାସଲ କରିଥିବାରୁ ବହୁତ ଖୁସି ଓ ଆନନ୍ଦ ଅନୁଭବ କରୁଛି। କେଉଁ ପ୍ରାଥମିକ ଭାବନାକୁ ସେ ଅନୁଭବ କରୁଛି? ଭୟ, କ୍ରୋଧ, ଖୁସି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କରେକ୍ଟ ଆନ୍ସର କ'ଣ ହେବ? ହାପିନେସ୍। ଏଇଠି ହାପିନେସ୍ ଇମୋସନଟା ଦେଖାଯାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, Education has an important contribution in the curriculum of the child development. Which of the following shows the role of education? ଶିଶୁ ବିକାଶ ପାଠ୍ୟକ୍ରମରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଭୂମିକାକୁ ଦର୍ଶାଏ? ଶିଶୁର ସାମଗ୍ରିକ ବିକାଶ, ଶିକ୍ଷକଙ୍କ ଦ୍ୱାରା ପିଲାମାନଙ୍କୁ ଦିଆଯାଉଥିବା ହୋମୱାର୍କ, ପିଲାଙ୍କର ପଠନ ପଦ୍ଧତି, ଆଉ ଗୋଟେ ହେଉଛି ଶିକ୍ଷକଙ୍କର ଶିକ୍ଷାଦାନ ପଦ୍ଧତି। କେଉଁଟା ହେବ କରେକ୍ଟ ଆନ୍ସର? ନିଶ୍ଚିତ ଭାବରେ କହିପାରିବା ଏଠି ହୋଲିଷ୍ଟିକ୍ ଡେଭଲପମେଣ୍ଟକୁ କୁହାଯାଏ। ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଲା, ଶିକ୍ଷାର ଭୂମିକା ହେଉଛି ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବା ଦରକାର ପିଲାମାନଙ୍କର। ଠିକ୍ ଅଛି। ତ thank you ସମସ୍ତଙ୍କୁ। ତ ଏତିକ କ୍ୱେଶ୍ଚନ୍ ଥିଲା। ତ ଆଜିର ଯେଉଁ PDF ରହିଛି, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, କିଛି ଅସୁବିଧା ନାହିଁ, ଆନ୍ସର୍ ସହିତ ଆପଣମାନେ ପାଇଯିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଲାଇକ୍ କରିବେ। ଡେଲି ବେସିସ୍ରେ ଆମର ଏଇଭଳି ଭାବରେ କ୍ଲାସ୍ ପ୍ରୟାସ ରହିବ, ମୁଁ ଚେଷ୍ଟା କରିବି କ୍ଲାସ୍କୁ ଚାଲୁ ରଖିବା ପାଇଁ। ଠିକ୍ ଅଛି, ବାଇଲାଙ୍ଗୁଆଲ କ୍ୱେଶ୍ଚନ୍ ଆପଣମାନେ କେଉଁଠି ବି ପାଇବେନି, କେହି ବି ଆପଣଙ୍କୁ ବାଇଲାଙ୍ଗୁଆଲ କ୍ୱେଶ୍ଚନ୍ ଦେବେ ନାହିଁ। ଠିକ୍ ଅଛି, thank you, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହେବ, ଚ୍ୟାନେଲକୁ ସବସ୍କ୍ରାଇବ୍।